ସୁଶାସନ ଦେବା ଗୋଟେ ସରକାର ଦାୟିତ୍ୱ।
ଆକାଉଣ୍ଟେବିଲିଟି ନାହିଁ। ଯୋଉ କଥା ଆପଣ ଆକାଉଣ୍ଟେବିଲିଟି ପ୍ରଶ୍ନ କଲେ, ଯଦି ଆକାଉଣ୍ଟେବିଲିଟି ଥାନ୍ତା ତାହେଲେ ପଚାରିଥାନ୍ତେ, ଭାଇ ତୁମର ସେ ଲୋକାଲ ପୋଲିସର ଯେ ଆଇଆଇସି ଅଛି ତାର କାମ ହଉଛି ଲ ଆଣ୍ଡ ଅର୍ଡର, ସେଠି ଯେ ଏକ୍ସାଇଜ ଅଛି ତାର ହଉଛି ସେଠି କେମିତି ମଦ ଦୋକାନରେ ଏଇ ଜିନିଷ ବିକ୍ରି ନ ହେଇପାରିବ, ଡ୍ରଗ୍ସ କଣ୍ଟ୍ରୋଲ ଡ୍ରଗ୍ସ ଇନ୍ସପେକ୍ଟର କାମ ହଉଛି ସେ ଜିନିଷ କେମିତି ବାହାରେ ବିକ୍ରି ନ ହେଇପାରିବ।
ଉତ୍ତର ଦେବି।
ଆକାଉଣ୍ଟେବିଲିଟିରେ ତିନୋଟି ଲୋକ ପ୍ରଥମେ ଆସୁଛନ୍ତି। What action this government has taken? ମୁଁ ପ୍ରଶ୍ନ କରିବାକୁ ଚାହେଁ, ଉତ୍ତର ଦିଅନ୍ତୁ, କୋଉ ପ୍ରକାରର ଆନ୍ତରିକତା ଆପଣଙ୍କର ଅଛି? ଆପଣ ଲୋକଙ୍କ ସାଥିରେ ଖେଳ ଖେଳୁଛନ୍ତି।
ଅରବିନ୍ଦ ବାବୁ, ସିଧାସଳଖ ଉତ୍ତର ରଖିବେ। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର
ପୁଲିସ କମିଶନର ଏହାର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି।
ଚୋରା ମଦ ମାନେ ବିଷାକ୍ତ ମଦ। ବିଷାକ୍ତ ମଦ ଯୋଉଠି ଅବାଧ କାରବାର ହବ ତାର ଦାୟିତ୍ୱ କାହାର? ଏକ୍ସାଇଜ ଡିପାର୍ଟମେଣ୍ଟ ତ ତାର ସୀମିତ ଦାୟିତ୍ୱ, ସେ ଯୋଉ କୋଉଠି ଲାଇସେନ୍ସ ହେଇଛି କୋଉଠି ବେଗର ଲାଇସେନ୍ସ ହେଇଛି କରୁଛି, କିନ୍ତୁ ପୋଲିସର ତ ଅସୀମ କ୍ଷମତା। ପୋଲିସ ସବୁ
ପୋଲିସର ଅସୀମ କ୍ଷମତା। ଅରବିନ୍ଦ ବାବୁ, ଆପଣ ଯୋଉ କଥା କହୁଛନ୍ତି ତଦନ୍ତ, ଆଜ୍ଞା ନାଇଁ, ଆପଣଙ୍କୁ ମୁଁ ସିଧାସଳଖ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
କହିସାରନ୍ତୁ, କହିସାରନ୍ତୁ।
ଯୋଉ କଥା ଆପଣ କହୁଛନ୍ତି ତଦନ୍ତ ହେଉଛି ଏବଂ ସମୟ ଆବଶ୍ୟକତା, କେତେ ସମୟ ଆପଣ ଚାହିଁବେ? କେତେ ବାରମ୍ବାର ଏଭଳି ଘଟଣା ଘଟୁଛି?
ଲୋକ ମତକୁ କେବଳ ବିଭ୍ରାନ୍ତ କରିବା ପାଇଁ, ଲୋକ ମତକୁ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ ବିଚାର ବିଭାଗ ଗୋଟାକ ପରେ ଗୋଟାଏ ତଦନ୍ତ କମିଶନ ବସାଉଛନ୍ତି।
ଓଡ଼ିଶାର ଜନତା ଆପଣଙ୍କୁ ପ୍ରଶ୍ନ କରୁଛି କେତେ ସମୟ ଆପଣଙ୍କୁ ଦରକାର ଏବଂ କେତେ ସମୟ ପର୍ଯ୍ୟନ୍ତ ଆପଣ ଏଭଳି ତଦନ୍ତ ଜାରି ରଖିବେ? ମୁଁ ଆସିବି ସିଧାସଳଖ, ସିଧାସଳଖ ଆମେ ଅରବିନ୍ଦ ବାବୁଙ୍କ ଠାରୁ ପ୍ରଶ୍ନ।
ମାନେ ପ୍ରତ୍ୟେକ ଇସ୍ୟୁ ଉପରେ ଇସ୍ୟୁଟାକୁ ସାଙ୍ଗେ ସାଙ୍ଗେ ଧରି ତ କାହାକୁ ଫାଶୀ ଦିଆଯାଏ ନା, ଯିଏ ମର୍ଡର କରନ୍ତି ତାଙ୍କ ପାଇଁ ବି ଟ୍ରାଏଲ ହୁଏ। ଏ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ନିଶ୍ଚୟ ପାଇବେ।
କାହିଁକି ଏକ୍ସାଇଜ ମିନିଷ୍ଟର ରେଜିଗ୍ନେସନ ଦେଲେ?
ମୁଖ୍ୟମନ୍ତ୍ରୀ ଜାଣନ୍ତି ନାହିଁ, ଏ କଥା ପାଇଁ କିଏ ଦାୟୀ?
ପୋଲିସର କିଛି ରୋଲ ନାହିଁ?
ମୁଁ ଯୋଉ ତିନି ଜଣ ସାଧାରଣ ଅଫିସର କଥା କହିଲି, ପ୍ରଥମ କାମ ହଉଛି ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରିବା କଥା। ତୁମ କାରଣରୁ ଏଇଆ ହେଇଛି, ତାପରେ ଇନକ୍ୱାରି ହବ। ମନ୍ତ୍ରୀଟାକୁ ଖସେଇ ଦେଇକିରି ଚୁପ୍ ହେଇ ବସି ଯାଉଛ, କହୁଛ କଣ ଆମର ଲୋକ ପ୍ରତି ଦରଦ ଅଛି, ଆକାଉଣ୍ଟେବିଲିଟି ଅଛି।
ଯାହା କିଛି ହେଇଛି କମିଶନର ତ ପୋଲିସ ଅଣ୍ଡର ରହିଛି ନା।
ଏ ସରକାର କିଛି ଜାଣେ ନାହିଁ, କେବଳ 103 ଜିତିଛି ବୋଲି କହୁଛି ଆମେ ଶାସନ କରୁଛୁ।
ନା, ମୁଁ ସେଥିରେ ଏକମତ ନୁହେଁ।
ଶାସନର ସ ଅକ୍ଷର ଜଣା ନାହିଁ।
ଜାଣେ ନାହିଁ ବୋଲି କିଛି ନାହିଁ, ସବୁ ଜାଣେ, ସବୁ ଜାଣି ଶୁଣି ସେ କାର୍ଯ୍ୟକ୍ରମ ହଉଛି। ଆପଣ ଭାବୁଛନ୍ତି ଜାଣନ୍ତି, ଜାଣନ୍ତି ନାହିଁ ତ ତାହେଲେ ତାକୁ କିଛି ଦଣ୍ଡ ଦିଆହବନି।
ଯଦି ଜାଣନ୍ତି ତାହେଲେ ଆକ୍ସନ କାହିଁକି ନେଉନାହାନ୍ତି?
ସବୁ ଜାଣିଛନ୍ତି।
ଦେଖନ୍ତୁ, ଯେମିତି ଭାବରେ 1992ରେ ଯେତେବେଳେ ହେଇ ମଦମୃତ୍ୟୁ ହେଲା କଟକରେ, 300 ଲୋକ ମରିଗଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଦେଶୀ ମଦ ପୁରାପୁରି ବନ୍ଦ କରିଦେଲେ, ଦେଶୀ ମଦ ଚାଲିପାରିବ। ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ପଲିସିଟା ତାଙ୍କ ହାତରେ ନା, ପଲିସିଟା ତାଙ୍କର ଯୋଉ ପଲିସି ଏ ସରକାର କରିଦେଇଛନ୍ତି, ଏ ସମୀକ୍ଷା ହେବା କଥା, ପଲିସି ଯୋଉ କରିଦେଇଛନ୍ତି, ଯୋଉ ଭାବରେ ଲଗାମ ଛାଡ଼ି ଦେଇଛନ୍ତି, ସେଥିରେ କେବଳ ଏଇଭଳି କାରବାରକୁ, ମଦ କାରବାରକୁ, ରାଜ୍ୟରେ ମଦ କନଜମ୍ପସନକୁ, ଚୋରା ମଦ କନଜମ୍ପସନକୁ ବୃଦ୍ଧି କରିବା ପାଇଁ ଯାହା ଯାହା ଦରକାର ସେ ବ୍ୟବସ୍ଥା କରାଯାଇଛି।
ପ୍ରତ୍ୟେକ ମାସରେ ସମୀକ୍ଷା ହଉଛି, ହଉଛି ସମୀକ୍ଷା।
ଏବଂ କାହିଁ କରାହେଉଛି ନା ଚୋରା ମଦ କାରବାର ସହିତ ବହୁତ ରାଜନୈତିକ ପ୍ରଭାବଶାଳୀ ରାଜନୈତିକ ନେତା, ଶାସକ ଦଳ ନେତା ମଧ୍ୟ ସମ୍ପୃକ୍ତ, ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ଆପଣ ଦେଖିବେ। ତେଣୁ ସେଇଟାକୁ ଗୋଟେ ଏଇଟା ଗୋଟେ ଚାଲିଛି ରାଜ୍ୟରେ ଯେପରି ଭାବରେ ଲୋକ ମରିଗଲେ, ଯେମିତି କହିଲେ ମୁଖ୍ୟମନ୍ତ୍ରୀ କ'ଣ ମାରିଦେଉଥିଲା କି, ମାରିବାକୁ କରିଦେଲା କି, କିଏ ଚାହାନ୍ତି କି ସରକାର ମରୁ କି? ଯିଏ ଚୋରା ମଦ କାରବାର କରୁଛି ସିଏ ମଧ୍ୟ ଚାହେଁନି ଯେ କିଏ ମରିଯାଆନ୍ତୁ ପିଇକି, ତାଙ୍କ କାରବାର ତ ବନ୍ଦ ହେଇଯିବ। କିନ୍ତୁ ଏଭଳି କାରବାର ହେଲେ ଏକଥା ହେବାକୁ ବାଧ୍ୟ, ଏବଂ ଆକୁ ରୋକିବା ଦାୟିତ୍ୱ ଯେଉଁମାନଙ୍କର, ପଲିସି ନିର୍ଦ୍ଧାରଣ କରିବା ଦାୟିତ୍ୱ, ଏନଫୋର୍ସ କରିବା ଦାୟିତ୍ୱ ଯାହାର, ସେଇମାନେ ହେଉଛନ୍ତି ସରକାର, ସେ ହେଉଛନ୍ତି କାମ କରିନାହାନ୍ତି। ସେ ଦାୟିତ୍ୱ ନେବେ ନା ନାହିଁ ଆପଣ?
ତିନୋଟି ବିଭାଗ ଉପରେ ଏପର୍ଯ୍ୟନ୍ତ ସରକାର ଆକ୍ସନ ନେଇନାହାନ୍ତି କାହିଁକି, ତା ଉତ୍ତର ରଖନ୍ତୁ।
ସେ ଦାୟିତ୍ୱ ନେବେ ନା ନାହିଁ?
ମୁଁ ତିନିଟା ବିଭାଗ ଆପଣଙ୍କୁ କହିଲି, ଏ କଥା ପାଇଁ ତିନୋଟି ବିଭାଗ ଦାୟୀ। ତିନୋଟି ବିଭାଗର ଇମିଡିଏଟ ଲୋକ ଯୋଉମାନେ ଦାୟୀ, ଗୋଟିଏ ପୋଲିସ, ଗୋଟିଏ ଏକ୍ସାଇଜ, ଗୋଟିଏ ହେଲା ଡ୍ରଗ୍ସ ଇନ୍ସପେକ୍ଟର। ଏଇ ଯୋଉ ତିନୋଟି ଲୋକ, ତିନୋଟି ବିଭାଗର ଯୋଉ ଇମିଡିଏଟ ଯୋଉମାନେ ଅଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଏତିକି ଦିନ ହେଲା ଆକ୍ସନ ହେଲାଣି କି? ସାଧାରଣ ଭାବରେ ପ୍ରଶ୍ନ ଉତ୍ତର ଦିଅନ୍ତୁ, କାହିଁକି
ଅରବିନ୍ଦ ବାବୁ, ସିଧାସଳଖ ଉତ୍ତର ରଖିବେ, କାହିଁକି ପଦକ୍ଷେପ ନିଆଯାଇନି ଏ ଦିଗରେ?
ନା, ଆଉ ଗୋଟିଏ କଥା କହିବି,
ନାଇଁ, କାହିଁକି ପଦକ୍ଷେପ ନିଆଯାଇନି, କ'ଣ କୋଉଥିପାଇଁ ନିଆଯାଇନି ଏବଂ କ'ଣ ଚାଲିଛି ସେ କଥା ସରକାର କହିବେ।
ତିନିଟି ବିଭାଗ
ମାନେ ପୁଲିସ କମିଶନରକୁ ଦାୟିତ୍ୱ ଦେଇଛନ୍ତି, ପୁଲିସ କମିଶନର ତଦନ୍ତ କଲା ପରେ ଏହା ଉପରେ ଆକ୍ସନ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ତାମାନେ ଯୋଉ କଥା ଅରବିନ୍ଦ ବାବୁ କହୁଛନ୍ତି, ବୋଧେ ୟା ଦେହରେ ପୋଲିସ କମିଶନର ମଧ୍ୟ ଇନଭଲଭ, ସରକାର ମଧ୍ୟ ଇନଭଲଭ, ସମସ୍ତେ ଯେହେତୁ ଇନଭଲଭ ଅଛନ୍ତି, ତେଣୁ ସିଏ ଯେହେତୁ ଅସୁଖୀ ଥିଲେ, ସିଏ ତାଙ୍କର ଦେଇଦେଲେ ଇସ୍ତଫା ପତ୍ରଟା, ସେ ଘରକୁ ଚାଲିଗଲେ। ସରକାର କହିଲେ କଣ ନା ତଦନ୍ତ କରିବୁ, ଆଉ କିଛି ଆକ୍ସନ ହେଲା ନାହିଁ, ଆଉ ହବ ମଧ୍ୟ ନାହିଁ।
ସମ୍ପୂର୍ଣ୍ଣ ଭାବେ ମିଲିଜୁଲି ସରକାର ଚାଲିଛି।
ନାଇଁ, ହବ ନାହିଁ ଏ କଥା ନୁହେଁ।
ତେଣୁ ସରକାର ପୁରା ମାଫିଆଙ୍କ ସାଙ୍ଗରେ, ମଦ ମାଫିଆଙ୍କ ସାଙ୍ଗରେ ସରକାର ପୁରା ଜଡିତ ଅଛନ୍ତି, ଏ କଥା ତାହେଲେ ସ୍ପଷ୍ଟ ଅନୁଭବ ହଉଛି।
ସରକାର କୌଣସି ମଦ ମାଫିଆ ସହିତ ଜଡ଼ିତ ନାହାନ୍ତି।
ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ
କାହିଁକି ତାହେଲେ ଆକ୍ସନ ନେଉନାହାନ୍ତି? କଣ ପାଇଁ ଆକ୍ସନ ନେଇନାହାନ୍ତି କୁହନ୍ତୁ?
କଥା ହେଉଛି
Why they have not taken any action?
ଶୁଣନ୍ତୁ, ଏଭଳି ଦୁର୍ଘଟଣା ହେଲେ ଯେ ସରକାର ଜଡ଼ିତ ଏ କଥାର କିଛି ପ୍ରମାଣ ନାହିଁ।
ସରକାର ଆକ୍ସନ କାହିଁ ନେଉନାହାନ୍ତି କୁହନ୍ତୁ? କଣ ପାଇଁ ଆକ୍ସନ ନେଇନାହାନ୍ତି ବର୍ତ୍ତମାନ ସୁଦ୍ଧା? ଏତେ ଘଣ୍ଟା ଘଟିଗଲାଣି।
ଆକ୍ସନ ତ
ସେଇଠି ଆଗରୁ ସେମାନେ ଆନ୍ଦୋଳନ କରିଥିଲେ, ସେ ଲୋକାଲ ପୋଲିସ ଜାଣିଛି, ଖବରକାଗଜରେ ବାହାରିଛି, ପୋଲିସ ସେଠି ଶୁଣିଲା ନାହିଁ ସେ ମହିଳାମାନଙ୍କର କଥା। ସେ ପୋଲିସ ଅଫିସର ବିଷୟରେ ଆକ୍ସନ ନିଆଗଲା କି ଆଗେ କୁହନ୍ତୁ? ଏ ଆଗରୁ ଖବରକାଗଜରେ ବାହାରିଛି, ଚାରିଟା ଖବରକାଗଜରେ ବାହାରିଛି, ଆମେ ଆପଣଙ୍କୁ କଟିଂ ଦେଖେଇବୁ। ସେଠି ମଦ ବିକ୍ରି କଥା ମହିଳାମାନେ ଆନ୍ଦୋଳନ କରିଥିଲେ, କାହିଁକି ପୋଲିସ ଶୁଣିଲା ନାହିଁ? ମଦ ସେଠି କାହିଁକି ବିକ୍ରି ହେଲା?
ସ୍ୱୟଂ ସହାୟକ ଗୋଷ୍ଠୀ।
ସେ ଜାଗାରେ ଦେଶୀ ମଦ ଦୋକାନରେ ଔଷଧ ବିକ୍ରି ହେଲା, ସେଠି ଏକ୍ସାଇଜ ଡିପାର୍ଟମେଣ୍ଟ କଣ କରୁଥିଲା? ସିଏ କାହିଁ ଯାଇ ତାକୁ ଚେକ୍ କଲାନି? ଏବଂ ଏଠି ଡ୍ରଗ୍ସ ଇନ୍ସପେକ୍ଟର କାହିଁକି ଜାଣିପାରିଲା ନାହିଁ ଯେ ତାର ଜିନିଷ କୋଉଠି ଯାଉଛି? ଏ ତିନିଟା କଥା ସିଧା ସିଧା ତାଙ୍କ ଉପରେ ଆକ୍ସନ ହେବା ଦରକାର। ବର୍ତ୍ତମାନ ସୁଦ୍ଧା କାହିଁକି ଆକ୍ସନ ହେଇନି କୁହନ୍ତୁ?
ଏଥିରେ କୋଉମାନେ ଇନଭଲ୍ଭ ଅଛନ୍ତି, କୋଉମାନେ ସାମିଲ ଅଛନ୍ତି, ୟାକୁ ଜୁଡିସିଆରୀ ଇନକ୍ୱାରିରେ ସବୁ ଜଣାପଡ଼ିବ ଏବଂ ସେ ଅନୁସାରେ ସରକାର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତାପରେ କାର୍ଯ୍ୟାନୁଷ୍ଠାନ ହବ, ତାପରେ କାର୍ଯ୍ୟାନୁଷ୍ଠାନ।
ଅରବିନ୍ଦ ବାବୁ, ଆପଣ ଚିରାଚରିତ ଭାବେ ଆପଣଙ୍କ ସରକାର ସବୁବେଳେ ଯେତେବେଳେ ବି ଗୋଟେ ବଡ ଘଟଣା ଘଟେ, ସରକାର ଆଜ୍ଞା ସରକାର ସବୁବେଳେ ଚିରାଚରିତ ଭାବେ ଆଜ୍ଞା ଚିରାଚରିତ, ଶୁଣନ୍ତୁ ଆପଣଙ୍କର
ଆମ ସରକାର ନୁହଁ, ଭାରତବର୍ଷ ଯେତେ ସରକାର ଅଛନ୍ତି ଏ ପ୍ରୋସେସରେ ହିଁ କରନ୍ତି। ଏ ଖାଲି ଏ ସରକାର ନୁହଁ, ଏ ସରକାର ନୁହଁ। ଏବେ ୱେଷ୍ଟ ବେଙ୍ଗଲ ହେଲା, ସେ ବି ଏ ପ୍ରକାର ମାନେ
ନାଇଁ,
ଆପଣ
ଇନକ୍ୱାରି ଦେଇଛନ୍ତି।
ଇମିଡିଏଟ ଷ୍ଟେପ ସେଠି ନିଆଯାଇଛି।
ମୁଁ ୱେଷ୍ଟ ବେଙ୍ଗଲ ଉପରେ ଜଣେଇ ଦେବାକୁ ଚାହେଁ, ମଦ ମୃତ୍ୟୁ ହବାର 24 ଘଣ୍ଟା ନୁହଁ, 3 ଘଣ୍ଟା ବି ହେଇନି, ମୁଖ୍ୟମନ୍ତ୍ରୀ ଯାଇକି ସେଠି ପହଞ୍ଚିଲେ।
କିଛି ନେଇନି, ହେଇନି।
ଯୋଉମାନେ ସେଠି ଦାୟିତ୍ୱରେ ଅଫିସର ଥିଲେ ତାକୁ ଅନ୍ the spot suspend କଲେ। ଇଏ ମୁଖ୍ୟମନ୍ତ୍ରୀଙ୍କର କଣ ଏମିତି ଭିତିରି ସମ୍ପର୍କ ଅଛି? ଅଫିସର ମାନଙ୍କୁ ଏତେ ସୁରକ୍ଷା ଦେଇ କାହିଁ ରଖିଛନ୍ତି, ଯାହା କାରଣରୁ ଏତେ ଲୋକ ସେଠି ଆଜି ମଲେ? ଆପଣ କହୁଛନ୍ତି ନା ସ୍ୱଚ୍ଛ ଆମ ସରକାର,
ସେଠି ଏକ୍ସାଇଜ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି।
କାହିଁକି ଦେବେ?
ସେଠି ୱେଷ୍ଟ ବେଙ୍ଗଲରେ ଏକ୍ସାଇଜ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି।
ସେଠି ପରା ସେ ନିଜେ ନିଜେ ସାଙ୍ଗେ ସାଙ୍ଗେ ଯୋଉମାନେ ଦାୟିତ୍ୱରେ ଦାୟୀ ଅଛନ୍ତି ତାଙ୍କ ଉପରେ ଆକ୍ସନ ନେଲେ।
ଆନ୍ଧ୍ରରେ ଘଟିଥିଲା, ସେତେ ଏକ୍ସାଇଜ ମନ୍ତ୍ରୀ ଇସ୍ତଫା ଦେଇନଥିଲେ।
ଆପଣ ଏଠି ଏକ୍ସାଇଜ ମିନିଷ୍ଟରକୁ ଇସ୍ତଫା ଦିଆ କରିଦେଇକି ବାକି ସମସ୍ତଙ୍କୁ ଲୁଚେଇକି ରଖିଦେଲେ, ତାମାନେ ଆପଣଙ୍କର you have got connivance with the ମଦ ମାଫିଆ।
ନା, ଲୁଚେଇବେ ନାହିଁ, କେହି ଲୁଚିବେ ନାହିଁ, କେହି ଲୁଚିବେ ନାହିଁ।
ଇଟ୍ is କ୍ଲିୟରଲି, ଏଟା କ୍ଲିୟରଲି ଇଣ୍ଡିକେଟ ହଉଛି ଆପଣଙ୍କର ମଦ ମାଫିଆଙ୍କ ସାଙ୍ଗରେ ସରକାରର ସମ୍ପର୍କ ଅଛି, ସେଥିପାଇଁ ଆପଣ ଆକ୍ସନ ନେଉନାହାନ୍ତି।
ଆକ୍ସନ ନିଶ୍ଚିତ ହେବ, ଜମା ନାହିଁ।
ଯୋଉମାନଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିବା କଥା ଆପଣ କରୁନାହାନ୍ତି, ଏଥିରୁ ସ୍ପଷ୍ଟ ଅନୁଭବ ହଉଛି।
2008 ମସିହାରୁ ରେକମେଣ୍ଡେସନ ଯାଇଛି ଯେ ଓଡ଼ିଶା ବିହାର ଅବକାରୀ ଆଇନ ଯୋଉଟା ଅଛି,
ପରସୁ କଲେନି।
ରେକମେଣ୍ଡେସନ ନୁହଁ, ବିଲଟା ଯାଇଛି ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ।
ଏହାର ସଂଶୋଧନ ଦରକାର, ସଂଶୋଧନ। କିନ୍ତୁ ରାଷ୍ଟ୍ରପତି ଅନୁମତି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଟା ହେଇଥିଲେ ତ ବହୁତ ପରିମାଣ କମି ଯାଇଥାନ୍ତା ଏଗୁଡ଼ାକ। ସେଥିରେ ଲାଇଫ ସଜା ଅଛି, ଲାଇଫ ସଜା ଅଛି ସେଥିରେ, ଏବଂ ତା ସହିତ ବହୁତ ପରିବର୍ତ୍ତନ ବି ଅଛି ତା ଭିତରେ, ଆଇନର ପରିବର୍ତ୍ତନ।
ନାଇଁ, ଠିକ ଅଛି। ଆପଣଙ୍କ ବିଧାନସଭା ଗୋଟେ ବିଲ୍ ପାସ୍ କରିକି ପଠେଇଛି ରାଷ୍ଟ୍ରପତିଙ୍କ ଅନୁମତି, କେନ୍ଦ୍ର ସରକାର ଅଟକେଇ ଦେଇଛନ୍ତି ତାଙ୍କର ଫାଇଦା ଦୃଷ୍ଟିରୁ, ସେ କଥା ନୁହେଁ। କଥା ହଉଛି ସେ ଆଇନରେ କିଛି ତ୍ରୁଟି ଅଛି ବୋଲି ଆଇନ କରିବାରେ ଆପଣ ଲେଜିସ୍ଲେସନ କରିଛନ୍ତି। ଯଦି ଗୋଟେ ଆଇନରେ ଯେଉଁ ତ୍ରୁଟି ରହିବ, ଯେଉଁ ଆଇନଟା ସ୍କ୍ରୁଟିନିରେ ଦେଖାଯିବ ଯେ ଆଇନରେ ତ୍ରୁଟି ଅଛି, କାରଣ ସେଟା ଅଲ୍ଟିମେଟଲି ତ ପୁଣି ଯେତେବେଳେ ରାଷ୍ଟ୍ରପତି ଅନୁମୋଦନ କରିଦେଲା ପରେ ସେଟା ତ ହେଇଯିବ, ହେଲା ପରେ ସେଟା ପୁଣି ଚ୍ୟାଲେଞ୍ଜ ହେବ ନା। ତେଣୁ ସେଇଟା ଭାରତବର୍ଷ ଯେଉଁ ମୌଳିକ ସମ୍ବିଧାନ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଅଛି, ସମ୍ବିଧାନ କୋଉ ଧାରାକୁ ଉଲ୍ଲଂଘନ କରୁଛି ନା ନାହିଁ, ଠିକ ଭାବରେ ଅଛି ନା ନାହିଁ, ଏବଂ ଇନ୍ କନଫର୍ମିଟି ୱିଥ୍ ଅଦର ବା ନ୍ୟାସନାଲ ପଲିସି ହେଉଛି ନା ନାହିଁ, ଏସବୁ ତ ଦେଖିକି ଆଇନଟା ହେଉଛି ନା ନାହିଁ।
3 ବର୍ଷ
ନାଇଁ, ଏଇଟା ସେ ଯୋଉ କ୍ଲାରିଫିକେସନ ମାଗୁଛନ୍ତି ଆପଣ ସେ ଅନୁସାରେ ଆପଣଙ୍କ ଲୋକ, ଆପଣ କାହିଁକି ଏକ୍ସାଇଜ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଯାଇକି ବସିକି, ଏକ୍ସାଇଜ ଡିପାର୍ଟମେଣ୍ଟର ଅଫିସର ମାନେ ଯାଇକି ବସିକି ସେଟା କ୍ଲାରିଫାଏ କରିକି ବସିକି ଆଣୁନାହାନ୍ତି କାହିଁକି?
ନାଇଁ, ହଁ, ସେଠି ପରସୁ କରି କେହି କଲେ ନାହିଁ। କେଇ ଥର ଯାଇଛନ୍ତି,
ସେଟା କରିବା କଥା
ଗଭର୍ଣ୍ଣମେଣ୍ଟକୁ
କେଇଥର ପରସୁ କରିଛନ୍ତି?
କାହିଁକି? ସେଟା ବାରମ୍ବାର ବାରମ୍ବାର ସେମାନେ କାହିଁକି ଚିଠି ଦଉଛନ୍ତି, କ୍ଲାରିଫିକେସନ ମାଗୁଛନ୍ତି କାହିଁକି?
ଖାଲି କମିଶନ ବସେଇ ଦେଲେ ହବ ନାହିଁ।
ଯୋଉଟା କ୍ଲାରିଫିକେସନ ମାଗିଲେ ସେଟା ଦେଇଛନ୍ତି ରାଜ୍ୟ ସରକାର।
ସେଇଟା କରାଯିବା ଉଚିତ। ସେଇଟା ନାଇଁ, ସେଇଟା କାହିଁକି ବସିକି ଯାଇ କରୁନାହାନ୍ତି? ଏଇଟା କରିବା କଥା ନା, ଯଦି ଚାହୁଁଛନ୍ତି ସେ ଆଇନଟା ଦରକାର ନିହାତି। କିନ୍ତୁ ସେ ଆଇନଟା ନ ହେଇଛି ବୋଲି ଏ କଥା ହେଲା ତା ନୁହେଁ।
ଆଇନଟା ହେଲେ ବହୁତ ମାନେ ହେଇଯାଇଥାନ୍ତା।
ଆଇନଟା ହେଇଥିଲେ ହବ, କିନ୍ତୁ ଆଇନଟା ସକାଶେ ନୁହଁ। ଆପଣଙ୍କ ନୀତି ଭୁଲ, ଆପଣଙ୍କ ଏନଫୋର୍ସମେଣ୍ଟ ଧନ୍ଦା ବ୍ୟବସ୍ଥା ଭୁଲ। କାରଣ ଏଠି ଗୋଟେ ମଦ ମାଫିଆଙ୍କ ସାଙ୍ଗରେ, ମଦ ବେପାରୀଙ୍କ ସାଙ୍ଗରେ ପୋଲିସ, ଏକ୍ସାଇଜ, ପଲିଟିକାଲ ଲୋକମାନଙ୍କର ଗୋଟେ ନେକ୍ସସ୍ ଡେଭଲପ କରିଯାଇଛି।
ମୁକାବିଲାରେ ଏବେ ସମୟ ହୋଇଯାଇଛି ଗୋଟିଏ ଛୋଟ ବିରତିର। ବିରତି ପରେ ଆମେ ଆଲୋଚନା କରିବା ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ମଦ ନିଷେଧ ସମ୍ଭବ କି?